Hi everyone, good morning and welcome to a new vlog. ଆଜି ଫ୍ରାଇଡେ ଆଉ ସକାଳୁ ଆଜି ହେଉଛି ଖାଲି ବର୍ଷା। ଆଉ ବର୍ଷା ଦେଖିକି ଆଜି ମୁଁ କ୍ରିଶୁକୁ ସ୍କୁଲ ଛାଡ଼ିନି, ସେ ସ୍କୁଲ ଯାଇନି। ଆଉ ଏବେ ମୁଁ ଗାଧେଇ ବାଧେଇକି ଆସି ସାରିଲିଣି। ଏବେ ଯିବି ତଳକୁ, ରୋଷେଇ ହେରିକା ହବ। ଆଜି ଆମର ଆସିଛି ମଟନ୍ ଆଉ ପୋହଳା ମାଛ। ମଟନ୍ଟା ଝୋଳ କରିବି, ମଟନ୍ ଆଳୁ ଝୋଳ ହବ ଆଉ ପୋହଳା ମାଛଟା ଖାଲି ଭଜା ହବ। ଆଉ ଟିକେ ସିଝା ତରକାରୀ ପାଇଁ ବି ପରିବା କାଟିକି ବସେଇ ଦେଇକି ଆସିଥିଲି, ତାକୁ ଯାଇକି ତଳେ ମୁଁ ଫୁଟେଇବି। ଆଉ ପୋହଳା ମାଛଟା ମାମା ଛଡ଼ାଛଡ଼ି କରିକି ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଇଛନ୍ତି, ଏବେ ଗଲେ ଖାଲି ସବୁ ହବ। ଆଣ୍ଡ ଯେହେତୁ ଆଜି କ୍ରିଶୁ ସ୍କୁଲ ଯାଇନି, ତ କିଛି ଏମିତି ତରତରିଆ ରୋଷେଇ ହବାର ବି ନାହିଁ। ତ ଆରାମସେ ଏବେ 11ଟା ବାଜିଲାଣି ଆଉ ଏବେ ଯାଇକି ମୁଁ ଷ୍ଟାର୍ଟ କରିବି ରୋଷେଇ ହେରିକା। ତ ଯିବା ତଳକୁ ଆଉ ଷ୍ଟାର୍ଟ କରିବା ରୋଷେଇ। ଆଉ ଆଜିର ଦିନ ବି କେମିତି ମୋର ଯାଉଛି, ଆପଣ ମୋର ବ୍ଲଗ୍ର ପୁରା ଏଣ୍ଡ ତକ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଏଇଠି ମୋର ଭିଡ଼ିଓ ମୁଁ ବସେଇଛି ଅପଲୋଡ଼ ପାଇଁ। ତେବେ ଯିବା ତଳକୁ ଆଉ ଷ୍ଟାର୍ଟ କରିବା ରୋଷେଇ। ଆଉ ଏଇଠି ଦେଖନ୍ତୁ ଆଜିର ପାଗଟା ପୁରା କେମିତି ହେଇଛି, ଖାଲି ବର୍ଷା, କଚର କଚର ରାସ୍ତା, ବର୍ଷା ହେଇ ଚାଲିଛି ନନଷ୍ଟପ୍ ପୁରା ସକାଳୁ। ମଝିରେ ଟିକେ ବନ୍ଦ ହେଇଥିଲା, ବଟ୍ ପୁଣି ହେଲାଣି। ଦିନ ଯାକ ଆଜି ପୁରା ବର୍ଷା ଲାଗି ରହିଛି। ସେଥିପାଇଁ ମୋତେ ବି ଇଚ୍ଛା ହେଲାନି କ୍ରିଶୁକୁ ଆଜି ସ୍କୁଲ ଛାଡ଼ିବାକୁ। କ'ଣ ଏଇ ବର୍ଷା ପାଗରେ ସ୍କୁଲ ନେଇକି ଯାଅ, ଯେଉଁ ରାସ୍ତାରେ ପାଣି ପାଣି ଜମି ଯାଇଥିବ, କାଦୁଅ, ସେଥିପାଇଁ ଇଚ୍ଛା ହେଲାନି। ଆଉ ଏବେ ଚାଲନ୍ତୁ ଯିବା ତଳକୁ ଆଉ ଆରମ୍ଭ କରିବା କାମ। ତ ଏଇଠି ମଟନ୍ ଝୋଳ ଆଜି କରିବି, ମଟନ୍ ଆଳୁ ଝୋଳ। ତା ପାଇଁ ସବୁ ରେଡ଼ି। ମଟନ୍ଟା ହଳଦୀ ଲୁଣ ଗୋଳା ହେଇକି ରଖା ହେଇଛି। ଏଇଠି ଝୋଳ ପାଇଁ ପିଆଜ ବି କାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ ବି ଏଇଠି ପୁରା ରେଡ଼ି। ଆଉ ଏଇଠି ମଟନ୍ ତଳେ ଅଛି, ମାଛ, ପୋହଳା ମାଛ ମାମା ୟାକୁ ବାଛି ବୁଛି ଦେଇଥିଲେ ଆଉ ହଳଦୀ ଲୁଣ ଗୋଳେଇକି ରଖିଦେଇଛନ୍ତି, ୟାକୁ ଖାଲି ଭଜା ହବ। ଏଇଠି ଆଜି ଆମର ହେଇଛି ସିଝା ତରକାରୀ। ସିଝା ତରକାରୀ ପରିବା କାଟି କୁଟିକି ବସେଇ ଦେଇକି ମୁଁ ଯାଇଥିଲି ଆଉ ମାମା ଅଲରେଡ଼ି ଫୁଟେଇ ଦେଇଛନ୍ତି। ଭାତ ବି ଆମର ଏଇଠି ବସିଛି, ଉଷୁନା ଭାତ। ଆଉ ଏଇଠି ଆମର ଅରୁଆ ଭାତ ବି ହେଇଗଲାଣି। ସବୁ ହେଇକି ରେଡ଼ି, ବଟ୍ ଏବେ ଯାକେ ଆମର ମଟନ୍ ଷ୍ଟାର୍ଟ ହେଇନି। ଏବେ ଷ୍ଟାର୍ଟ କରିବି ମୁଁ ମଟନ୍ ବନେଇବା, ମଟନ୍ ଝୋଳ ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା। ଆମର ଆକ୍ଚୁଆଲି ସରିଯାଇଛି ସୋରିଷ ତେଲ, ମାନେ ସୋରିଷ ତେଲ ପୁରା ଖତମ ହେଇଯାଇଛି। କେବେ ସରେନି, ଆମର ସବୁବେଳେ ଷ୍ଟକ୍ ଥାଏ, ବଟ୍ କେମିତି ଏଇଥର ସରିଯାଇଛି ଜଣାପଡ଼ୁନି। ମୁଁ ଫ୍ଲିପକାର୍ଟରୁ ଆଉ ଆମାଜନରୁ ଏମିତି ସବୁ ଗ୍ରସରୀ ଅର୍ଡ଼ର କରିଦିଏ। ଅର୍ଡ଼ର କରିଦେଇଛି, ବଟ୍ ପହଞ୍ଚିବ ଯାଇକି କାଲି। ଆଉ ମଟନଟା ତ ବିନା ସୋରିଷ ତେଲରେ ବନେଇବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଇଠି ଆମର ପାଖରେ ହିଁ ଗୋଟେ ଦୋକାନ ଅଛି, ସେ ଆଣିକି ଘରେ ବି ଦେଇଦିଅନ୍ତି। ତ ମାମା ଫୋନ୍ କରିକି କହିଦେଇଛନ୍ତି ତେଲ ପାଇଁ, ସେ ଆଣିକି ଦେଇଦେବେ ତେଲ ଆଉ ଯାହା ଯାହା ସବୁ ଦରକାର, ଟିକେ ଟିକେ ଚୁଡ଼ା ଏମିତି ସବୁ ତ ଏକାଠି ସେ ଆଣିକି ଦେବେ। ଆଣ୍ଡ ତାପରେ ହିଁ ଆରମ୍ଭ ହେବ ମଟନ୍ ଝୋଳ ଆଜି। ତ ଏଇ ସହଜରେ ଆଜି ଲେଟ୍ ହେଇଯାଇଥିଲା ଆଉ ଆହୁରି ଲେଟ୍ ହେଇଗଲାଣି ତେଲ ନାହିଁ ବୋଲି। ଚଳିବ, ଖାଇଲା ବେଳକୁ ସେମିତି ବି ସମସ୍ତଙ୍କର 1:30 ପାଖାପାଖି ହବ। ତ ଏବେ ଷ୍ଟାର୍ଟ କରିଦେବି, ଆଣୁ ଆଣୁ ସେ ସାଙ୍ଗେ ସାଙ୍ଗେ। ୱେଟ୍ କରିଛି, ସବୁ ରେଡ଼ି ହେଇକି ଅଛି, ଆଣିକି ଦେବେ ସୋରିଷ ତେଲ। ଆଉ ସୋରିଷ ତେଲ ଆସିଲେ ସୋରିଷ ତେଲରେ ହିଁ ମଟନ୍ ଆଳୁ ଝୋଳର ମଜା ପୁରା ଅଲଗା। ତ ୱେଟ୍ କରିବା। ଆଉ ତ ଏଇଠି ଆଣିକି ଦେଇଦେଲେ, ଫାଇନାଲି ଆସିଗଲା। ଟିକେ ଚୁଡ଼ା ମଗା ହେଇଥିଲା ଆଉ ଏଇଟା ଟିକେ ଓଟ୍ସ ବାପାଙ୍କ ଖାଉଛନ୍ତି ବୋଲି। ଆଉ ଏଇ ଛୋଟ ତେଲଟେ ମଗେଇଛୁ, ସୋରିଷ ତେଲ, କାହିଁକିନା କାଲି ହିଁ ଆସିକି ପହଞ୍ଚିଯିବ ବାକି ସବୁ ଗ୍ରସରୀ। ଏଇଟା କ'ଣ ସଲୋନି ତେଲ ମୁଁ ଜାଣିନି। ତ ଏଇଟା ମଗା ହେଇଛି, ଆସିଛି। ଆଉ ଏତିକି। ଆଉ ଏଇଟା ଗୋଟେ କ'ଣ କଳା ଲୁଣ, ବାସ୍ ଏତିକି ସାମାନ ଆସିଛି। ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ତେଲକୁ ଖୋଲିଦେବା, ପ୍ୟାକେଟ୍ କାଢ଼ିଦେବା ଆଉ ତାପରେ ମଟନ୍ ବନେଇବା ଷ୍ଟାର୍ଟ କରିବା।
ଏବେ ଷ୍ଟାର୍ଟ କରିବା ରୋଷେଇ। ତା ପାଇଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସେଇଦେବି। ମୁଁ ଆଜି ପ୍ରେସର କୁକର୍ରେ ହିଁ ବନେଇବି। ମୁଁ ତ ପ୍ରାୟ ମଟନ୍ ପ୍ରେସର କୁକର୍ରେ ହିଁ ବନାଏ। ଡାଇରେକ୍ଟ ସେଥିରେ କଷେ ଆଉ ତାପରେ ବହୁତ ସମୟ କଷିଲା ପରେ ଗୋଟେ ସିଟି ଦେଇଦିଏ ଆଉ ବଢ଼ିଆ ସେ ମଟନ୍ ସିଝିଯାଏ। ତ ଏବେ ପ୍ରେସର କୁକର୍ ବସେଇକି ସେଥିରେ ସୋରିଷ ତେଲ ପକେଇବି। ମଟନ୍ ତ ଓଡ଼ିଆ ଘରେ ଯେମିତି ହୁଏ ସମସ୍ତେ ଜାଣିଥିବେ, ମୁଁ ବି ସେମିତି ହିଁ ବନାଏ। ତେଲ ଭଲରେ ଗରମ ହେଇଗଲା ପରେ ତା ଦେହରେ ପିଆଜ ହେରିକା, ମୁଁ ଫାର୍ଷ୍ଟ ଟିକେ ଚିନି ପକାଏ। ଚିନିଟା ବ୍ରାଉନ୍ ହେଲା ପରେ ମୁଁ ତା ଦେହରେ କାଟିକି ରଖିଥିବା ପିଆଜ ସବୁ ପକାଏ।
ଚିନି ନାଲି ନାଲି ହେଇଗଲାଣି, ପକେଇଦବା ଏବେ କାଟିକି ରଖିଥିବା ପିଆଜ।
ମୁଁ କଟା ପିଆଜ ହିଁ ୟୁଜ୍ କରେ, ମୁଁ ବାଟେନି ବିଲକୁଲ ବି ମଟନ୍ କଲା ବେଳକୁ ପିଆଜ ମସଲା ସାଙ୍ଗରେ। ତ ଏଇଠି ପିଆଜକୁ ମୁଁ ଭଲରେ ଟିକେ ଭାଜିଦେବି, ମାନେ ଟିକେ ନରମ ହେଇଗଲା ଭଳିଆ, ମାନେ ଭଲସେ ନରମ ଆଉ ଟିକେ ଟିକେ ବ୍ରାଉନ୍ ହେଲା ଯାକେ ଭାଜିଦେବି ଆଉ ତାପରେ ମସଲା ସବୁ ପକେଇବି।
ଆଜି ଏଇଠି ମୁଁ ବନଉଛି ବିନା ରାଗ ବାଲା ମଟନ ଆଳୁ ଝୋଳ। ବିନା ରାଗ ବାଲା କାହିଁକିନା କ୍ରିଶୁ ଖାଇବ, ଆଉ ଲେଟ୍ ବି ବହୁତ ହେଇଗଲାଣି, ତ ଅଲଗା ଅଲଗା ସେ କରିବି ହବନି। ମସଲା ବି ଆଜି ମୁଁ ବେଶୀ ଟାଇମ୍ କଷିବିନି, ମଟନ ପକେଇଦେବି। ଆକ୍ଚୁଆଲି ମଟନଟାକୁ ଏତେ ଟାଇମ୍ ଲାଗେ କଷି ହେବାକୁ ଯେ ମସଲା ଯଦି ଆପଣ ଅଳ୍ପ କଷିକି ବି କି ଗୋଳେଇ ଗାଳେଇକି ମସଲା ଏକାଠି ଯଦି ମଟନ ପକେଇକି କଷିବେ, ତାହେଲେ ବି ଭଲ ଟେଷ୍ଟି ଆସିବ। ମାନେ ସେଇ ଭିତରେ ମଟନ ସାଙ୍ଗରେ ହିଁ ମସଲା ବି କଷି ହେଇଯାଏ, ସେମିତି ବି ଭଲ ଲାଗେ। ଆଜି ଆଉ ବେଶୀ ଟାଇମ୍ ନାହିଁ କଷିବାକୁ ମଟନକୁ, ତେବେ ମୁଁ ମଟନ ପକେଇଦେବି। ଅଳ୍ପ ଟିକେ ହିଁ ଟାଇମ୍ କଷିବି ମୁଁ ମସଲା। ଅଳ୍ପ ଟିକେ ଟାଇମ୍ ମସଲା କଷି ହେଇଗଲାଣି, ଏବେ ଆମର ଯିବ ଏଥିରେ ମଟନ।
ଏବେ ଆଉ କିଛି ନାହିଁ, ମସଲା ସାଙ୍ଗରେ ମଟନକୁ କଷିବାର ଅଛି। କଷି କଷି ବହୁତ ଟାଇମ୍ କଷିବାର ଅଛି, ବଟ୍ ଆଜି ମୋ ପାଖେ ଟାଇମ୍ କମ୍, ତ ମୁଁ ଅଳ୍ପ କଷିବି।
ମଟନଟା ଆମର ଏପଟେ କଷି ହେଲା ଭିତରେ ମୁଁ ଏଇଠି କଡ଼େଇ ଗରମ କରିଦେଲିଣି, ମାଛଟା ବି ଭାଜିଦେବି। ଆଉ ଏଇଠି ଆମର ପୋହଳା ମାଛ, ୟାକୁ ସାଇଡ୍ ବାଇ ସାଇଡ୍ ହିଁ ଭାଜିଦେବି, ଜଲ୍ଦି ସରିଯିବ। ଆଉ କାହିଁକିନା ଅଲରେଡ଼ି ଲେଟ୍ ବି ହେଲାଣି। ଟିକେ କଡ଼େଇ ମାନେ ତେଲଟା ଭଲରେ ଗରମ ହେଇଗଲେ ମାଛ ପକେଇବି। ମଟନକୁ ବି ମଝିରେ ମଝିରେ ଟିକେ ଚଲେଇବାକୁ ପଡ଼ିବ, ନହେଲେ ଲାଗିଯିବ ଯଦି ପୁରା ଆମର ମଟନ ବର୍ବାଦ।
ମଟନକୁ କଷିବା ପାଇଁ ବସେଇ ଦେଇଛି ଆଉ କଡ଼େଇରେ ମାଛ ବି ପକେଇ ଦେଇଛି ଭାଜି ହେବା ପାଇଁ। ଆଉ ତା ଭିତରେ ମୁଁ ଦେଖିଲି କି ଭାତଟା ଆମର ହେଇଗଲାଣି, ତ ଏବେ ମୁଁ ସେଇ ଭାତଟାକୁ ଗାଳିଦେବି।
ଟିକେ ଆଳୁ ବାଛିକି କାଢ଼ିଦେବା ମଟନ ଝୋଳ ପାଇଁ। ଝୋଳରେ ପଡ଼ିବା ପାଇଁ ଟିକେ ସାଇଜିଆ ଆଳୁ ହେଲେ ଟିକେ ଭଲ ଲାଗେ। ଏସବୁ ଛୋଟ ବଡ଼ ବହୁତ ସାଇଜର, କ'ଣ ଏଗୁଡ଼ା ପକେଇବା? ଏଇ ଗୋଟେ ବଡ଼ ଆଳୁ ଏମିତି ଚାରି ଖଣ୍ଡ କରିଦେଲେ ହେଇଯିବ। ଆଉ ଏମିତି ତିନିଟା ଆଳୁ ମୁଁ ନେଇଗଲି, ଏଇ ତିନିଟାକୁ ଧୋଇଦେବି, ୟାକୁ ଚାରି ଖଣ୍ଡ କରିଦେବା।
ଏତେ ବଡ଼ ଆଳୁ, ତା ଦେହରେ ପୁଣି ଗୋଟେ ସେ ଫାଳେ ପଚା ବାହାରିଲାଣି। ତେଡ଼ିକି କାଢ଼ିଦେବା ପଚା।
ଆଳୁ କାଟି ସାରିଲା ପରେ ମୁଁ ଏଇଠି ଚପର ବି ଧୋଇକି ରଖିଦେଉଛି। ସାଙ୍ଗେ ସାଙ୍ଗେ ଧୋଇ ଧାଇକି ରଖିଦେଲେ ଆପଣଙ୍କର ସେଇ ଜାଗାଟା ବି କ୍ଲିନ୍ ରହିବ ଆଉ ଭଲ ଲାଗେ।
ରେଡି ହେଇଗଲା ଆମର ଏଇଠି ପୋହଳା ମାଛ କୁଡ଼କୁଡ଼ିଆ ଭଜା। ପୁରା କଡ଼ା ଭଜା ହେଇଛି, ପୁରା କୁଡ଼କୁଡ଼ ଭଜା, ବଢ଼ିଆ ଲାଗିବ ଏମିତି ଖାଇବାକୁ। ଆପଣମାନଙ୍କୁ କାହାକୁ କାହାକୁ ଏମିତି ପୋହଳା ମାଛ ଏମିତି ପୁରା କଡ଼କ ବାଲା ଭଜା ପସନ୍ଦ, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମାଛ ଭଜା ହେଇଗଲା, ବଟ୍ ମଟନ୍ ତ ଏବେ ବି କଷି ହେଉଛି, ତାକୁ ତ ଟାଇମ୍ ଲାଗିବ, ଏତେ ଶୀଘ୍ର ତ ସିଏ ହେବନି। ତ ଆଳୁ ବି ମୁଁ ପକେଇନି। ଟିକେ ମଟନ୍ରୁ ତେଲ ବାହାରି ଆସିଲା ପରେ ମୁଁ ଆଳୁ ପକେଇ ଦେଇକି ତାକୁ ଆଉ ଟିକେ ସମୟ କଷିବି, ତାପରେ ପାଣି ଦେଇକି ସିଟି ଦେଇଦେବି। ଆଜି ଆଉ ବେଶୀ ସମୟ କଷିବାକୁ ଟାଇମ୍ ନାହିଁ, ଫଟାଫଟ ସାରିବାର ଅଛି। ଏଇଠି ମଟନ୍ଟା ଦେଖନ୍ତୁ କଷି ହେଇଗଲାଣି ଭଲସେ। ଆଳୁ ଯାଉଛି ପକେଇଦେବି, କାହିଁକିନା ଆଳୁ ବି ପକେଇକି ଟିକେ ଟାଇମ୍ ଆଳୁ ସାଙ୍ଗରେ ବି କଷିବାକୁ ପଡ଼ିବ ସିଟି ଦେବା ଆଗରୁ। ଏଇ ମଟନ୍ ଆଳୁ ଝୋଳରେ ମେନ୍ ଟେଷ୍ଟ ପୁରା ଆଳୁ ଝୋଳର। ଟିକେ ଟାଇମ୍ କଷିକି ତାପରେ ପାଣି ଦେଇକି ସିଟି ଦେଇଦେବି। ଆଉ ମଟନ୍ କଷି ହେଇଗଲା, ଦେଇଦେବା ଏବେ ଏଥିରେ ପାଣି, ଗରମ ପାଣି।
ଏଇଠି ଆମର ମଟନ୍ ଆଳୁ ଝୋଳ ପୁରା ରେଡ଼ି ହେଇସାରିଛି। ଲଞ୍ଚ ଟାଇମ୍ ବି ହେଇଗଲାଣି, ଏବେ ବଢ଼ା ବଢ଼ି ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ ଆଜିର ମଟନ୍ ଆଳୁ ଝୋଳ।
ତ ଆସି ସାରିଲେଣି।
ସ୍କୁଲ ଯାଇଛୁ ତୁ ଆଜି?
ଏତେ ମିଛ, ଓ ମାଇ ଗଡ୍!
କରୁଛୁ।
ହଁ, କ'ଣ କହୁଛୁ? ପ୍ରାଙ୍କ କଲୁ?
ହଁ।
ପ୍ରାଙ୍କ।
ଆମା, ଗୋଟେ ଆଉ ତ ଗୋଟେ ମିଲ୍କି ବାର ଥିଲା।
ଅଛି।
ତ
ଲଞ୍ଚ ହେରିକା ସରିଲା ପରେ ଟିକେ ଟାଇମ୍ ରେଷ୍ଟ ନେଲି, ଆଉ ତାପରେ ସନ୍ଧ୍ୟାବେଳେ ମୋର ଟିକେ ଟିକେ ଏଡ଼ିଟିଂର କାମ ଥିଲା, ସେଇ ସବୁ କଲି। ଆଉ ଆଜି ଆମର କିଛି ବି ତାପରେ ସନ୍ଧ୍ୟାବେଳେ କାମ ହିଁ ନାହିଁ, କାହିଁକିନା ରୋଷେଇ ହେବାର କିଛି ନାହିଁ, ବାହାରୁ ଅର୍ଡ଼ର କରାହେଇଛି। ଅଳ୍ପ ଟିକେ ଖାଲି ରୁଟି ହେଲା, କାହିଁକିନା ଆପଣମାନେ ଯଦି ମୋ ବ୍ଲଗ୍ ସବୁଦିନ ଦେଖୁଥିବେ, ଜାଣିଥିବେ କି ଆମେ ସକାଳୁ ବାସି ରୁଟି ଆଉ ଚା ଖାଉ। ତ ସକାଳ ପାଇଁ ଆମେ ରାତିରୁ ହିଁ ରୁଟି କରିକି ରଖିଦେଇଥିଲୁ। ଆଉ ଏବେ ମୁଁ ଉପରକୁ ଆସିଯାଇଛି, ଟିକେ ବେଡ଼ସିଟ୍ଟା ଚେଞ୍ଜ କରିବି ଆଉ ଏଇଠି ଆଉ ଗୋଟେ ନୂଆ ବେଡ଼ସିଟ୍ ପକେଇଦେବି। ଯଦି ଆପଣ ମୋର ଭାଇଜାଗ ବାଲା ବ୍ଲଗ୍ ଦେଖିଥିବେ, ଜାଣିଥିବେ କି ମୁଁ ଏଇ ବେଡ଼ସିଟ୍ଟା ବି ଭାଇଜାଗରୁ ହିଁ ନେଇକି ଆସିଥିଲି। ଏଇଟା ନୂଆ ଥିଲା, ପକେଇନି ସେବେଠୁ, ଆଜି ପକଉଛି। ବେଡ଼ସିଟ୍ ପକେଇଲା ବେଳକୁ ସିପୁନ ବି ଆସିଯାଇଥିଲେ, ତ ତାଙ୍କୁ କହିଲି ଟିକେ ଧରିଦେବା ପାଇଁ, ସେ ଟିକେ ଧରିଦେଲେ। ଆଉ ତାପରେ ମୁଁ ମୋର ପକେଇଲି, ବେଡ଼ସିଟ୍ ଚେଞ୍ଜ କରିଦେଲି। ବେଡ଼ସିଟ୍ଟା ଖଟରେ ମୋତେ ପୁରା ସାଇଜ୍ ହେଇକି ପଡ଼ିଲେ ହିଁ ଭଲ ଲାଗେ, ମାନେ କେଉଁଠୁ ଟିକେ ଏପଟ ସେପଟ ହେବନି, ପୁରା ବଢ଼ିଆ ସେ ସାଇଜ୍ ହେଇକି ପଡ଼ିବାର ଅଛି। ତ ଏବେ ମୁଁ ସବୁ ସାଇଡ଼୍ରୁ ଭଲସେ ବେଡ଼ସିଟ୍କୁ ଖୋସିକି ପୁରା ସାଇଜ୍ କରିକି ପକେଇଦେବି। ସିପୁନ ତାଙ୍କର କ'ଣ କହୁଥିଲେ, ତ ବେଡ଼ସିଟ୍ ପକଉ ପକଉ ତାଙ୍କ କଥା ବି ଶୁଣୁଥିଲି। ଆଉ ତାପରେ ସିଏ ତାଙ୍କର ପଳେଇଲେ, ଆଉ ମୁଁ ମୋର ବେଡ଼ସିଟ୍କୁ ପକେଇକି ତାପରେ ମୁଁ ବି ତଳକୁ ଯିବି। ଆଜି ଆମର ଅର୍ଡ଼ର କରାହେଇଛି ନାନ୍ ଆଉ ଚିକେନ୍ ବଟର ମସାଲା। ସିପୁନଙ୍କର ଗୋଟେ ଅଫିସରୁ କିଛି କୁପନ୍ ଥିଲା, ତ ସେଇ କୁପନ୍ ୟୁଜ୍ କରିକି ଅର୍ଡ଼ର କରୁଛୁ ଆମେ ସ୍ୱିଗିରୁ। ଆଉ ମୁଁ ଏବେ କିଛି ଦିନ ହେବ ରାତିରେ ମିଲ୍ଟା ସ୍କିପ୍ କରୁଛି, ରାତିରେ ମୁଁ କିଛି ଖାଉନି। ତ ମୁଁ ମୋ ପାଇଁ ଖାଲି ଟିକେ ଚିକେନ୍ ସୁପ୍ ଅର୍ଡ଼ର କରିଛି, ଅଳ୍ପ ଟିକେ ସୁପ୍ ପିଇବି ମୁଁ। କିଛି ଦିନ ହେବ ମୋ ୱେଟ୍ ଟିକେ ବଢ଼ି ଯାଇଥିଲା, ମାନେ 3-4 କେଜି ମୁଁ ଗେନ୍ କରିଯାଇଥିଲି। ସେଥିପାଇଁ ଏବେ ରାତିରେ ସ୍କିପ୍ କରିଦେଉଛି ମିଲ୍ଟା। ଆଉ ମୁଁ 3 କେଜି ଅଲରେଡ଼ି ଲୁଜ୍ କରିସାରିଛି ଖାଲି ରାତିର ମିଲ୍ ସ୍କିପ୍ କରିକି ହିଁ। ଆଉ ଏଇଠି ବେଡ଼ସିଟ୍ଟା ବି ଦେଖନ୍ତୁ, ମୁଁ ପୁରା ସାଇଜ୍ କରିକି ସବୁଆଡ଼ୁ ବଢ଼ିଆ ସେ ଖୋସିକି ପକେଇଦେଲିଣି। ଏବେ ସବୁ ପିଲୋ କଭର ଗୁଡ଼ାକ ବି ଚେଞ୍ଜ କରିଦେବି।
କ୍ରିଶୁ, କୋଉଠି ତମେ? ସେଠି କଣ କରୁଛ?
ନାଚୁଛି।
ହଁ, ଆସ ଖଟାକୁ ଦେଖ, ନ୍ୟୁ ବେଡସିଟ୍ ପଡ଼ିଛି।
ମୁଁ ଦେଖିଛି।
କେମିତି ଲାଗୁଛି?
ବେକାରିଆ।
ବେକାର ଲାଗୁଛି।
ଫିର୍ ବି ତ ଶୋଇବାକୁ ପଡ଼ିବ। ଆଉ ଆସେ, ଚାଲ, ଗୁଡ୍ ନାଇଟ୍ ଆଉ ବାଏ କରିଦିଅ।
Bye bye. Jai Hind, Jai Bharat.